ମୁଁ ଜାଣିପାରୁନି ତୁ ମୋ କଥାଟା ବୁଝିବାକୁ କାହିଁକି ଚେଷ୍ଟା କରୁନୁ। ତତେ କ'ଣ ଲାଗୁଛି, ଏଇ ଗୋଟେ ଛୁରୀ ଆଉ ତୋର ଯୋଉ ଦି ଚାରିଟା ମଦୁଆ ସାଙ୍ଗ, ଆଙ୍କୁ ନେଇ ତୁ ତାକୁ ମାରିଦେବୁ? ଶୁଣ ରୁଦ୍ର, ସେ ମୋର ବି ବାପା ଥିଲେ, କିନ୍ତୁ ମୁଁ ତୋ ଭଳିଆ ଏସବୁ କାଣ୍ଡ କରିବାକୁ ବିଲକୁଲ ବି ବାହାରୁନି। ବାପା ସମାଜରେ ବନେଇଥିବା ଇଜ୍ଜତ ମାନ ସମ୍ମାନକୁ ମୁଁ ତଳେ ପକେଇବାକୁ ଦେବିନି। ଆଉ ତୁ ଭୁଲି ଯାଉଛୁ ବୋଧେ ସେ ଲୋକର ପାୱାର କେତେ। ସେ ଯଦି ଚାହିଁବ ତତେ ଆଉ ଏଇ ଯୋଉ ତୋର ସୋ କଲ୍ଡ ମଦୁଆ ସାଙ୍ଗ, ଆଙ୍କୁ ମାରି କୋଉ ନାଳ ନର୍ଦ୍ଦମାରେ ବି ଫିଙ୍ଗି ଦବ, ଆମକୁ ଏତିକି ଟିକେ ବି ଜଣା ପଡିବନି। ଆଉ ରୁଦ୍ର ଶୁଣ, ମୁଁ ଚାହୁଁଛି ତୁ ଘରେ ରହ। ଆମକୁ ଦରକାର ନାହିଁ ସେ ଅଣା କଥା, ଜମା ବି ଦରକାର ନାହିଁ। ତା ପାଖରେ ଟଙ୍କା ବଳ ଅଛି, ମଣିଷ ବଳ ଅଛି, ସେ ଚାହିଁଲେ ସବୁ ଜିନିଷକୁ ଚୁଟକିରେ ସାଇଜ କରିଦବ, କିନ୍ତୁ ଆମେ ପାରିବାନି ରୁଦ୍ର। କେହି ଗାଁ ଭିତରୁ କେହି ଜଣେ ବି ତା ଏଗେନଷ୍ଟରେ ସାକ୍ଷୀ ପ୍ରମାଣ ଦେବେନି, ଆମେ ହାରିଯିବା। ଏବେ ଠିକ ଟାଇମ ବିଲକୁଲ ବି ନୁହଁ, ଠିକ ଟାଇମକୁ ଅପେକ୍ଷା କରୁ। ଠିକ ଟାଇମ ଆସିଲେ ଆମେ ନିଶ୍ଚୟ ବଦଲା ନେବା, ନିଶ୍ଚୟ।